ରାଜ୍ୟ ସରକାର କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପୁରାପୁରି ବିଫଳ ଏବଂ କେଉଁଭଳି ଭାବରେ ଲୋକ ମରୁଛନ୍ତି କୋଭିଡ଼-19 ବା କରୋନାରେ ଏବଂ ଯେତେ ସଂଖ୍ୟା ପଜିଟିଭ୍ ହେଉଛି ସରକାର ଲୁଚଉଛନ୍ତି ବୋଲି ଆଜି ମୁଁ ମାନ୍ୟବର ବାଚସ୍ପତିଙ୍କୁ ଧ୍ୟାନ ଆକର୍ଷଣ କରିଥିଲି ଜିରୋ ଆୱାରରେ। 2 ଦିନ ଧରି ବିଧାନସଭାରେ କୋଭିଡ଼-19ର ଟେଷ୍ଟ ହେଲା, ମାନ୍ୟବର ବିଧାୟକମାନଙ୍କର, ଷ୍ଟାଫମାନଙ୍କର, ମନ୍ତ୍ରୀମାନଙ୍କର, ସମସ୍ତଙ୍କର। 2 ଦିନରେ ହେଲା 1037ଟି। 1037ରେ 334 ଜଣ କୋଭିଡ଼ ପଜିଟିଭ ବାହାରିଲେ। ଯଦି ଏ ସଂଖ୍ୟାକୁ ଆମେ ନେବୁ ତାହେଲେ 18%, ହାରାହାରି 18% ବିଧାନସଭାରେ ଯାହା ଟେଷ୍ଟ କରାଯାଇଥିଲା ସେଥିରେ ବିଧାୟକରୁ ଆରମ୍ଭ କରି ସମସ୍ତେ ବାହାରିଛନ୍ତି। ଏବଂ ଖାଲି ଯଦି ସବୁ ମାନ୍ୟବର ବିଧାୟକମାନଙ୍କର ଆମେ ତାଲିକା ନେମା, ବିଧାନସଭାର ବାହାରେ ବି ଯେଉଁମାନେ ଅଛନ୍ତି, ହାରାହାରି 45, ଯେଉଁଟାକି 145ରୁ ଆପଣ ଯଦି 45 ବାହାର କରିବେ ବୋଲେ ଆପଣ ଆଉ ରେସିଓଟା ଆଉ ବଢ଼ିବ। ଏଇଭଳି ଭାବରେ ରାଜ୍ୟ ସରକାର ଯେତେ କୋଭିଡ଼ ଟେଷ୍ଟ ହେଉଛି ତାକୁ ଚପେଇ ଦେବା ପାଇଁ ରାଜ୍ୟ ସରକାର ପଜିଟିଭ କମ୍ ବତାଉଛନ୍ତି। ଏବଂ ଯେଉଁଟା ଟେଷ୍ଟ ହେଉଥିଲା 23 ତାରିଖରୁ ଯେଉଁଟା 50,000 ହେଉଥିଲା ତାକୁ 30,000, 35,000, 40,000 କରିଆସିଛନ୍ତି। ଯେଉଁଟା ପ୍ରତିଦିନ 4,000 ଆସୁଥିଲା ଏବେ ବାହା ବାହି ମାରୁଛନ୍ତି ଆମେ 3,000କୁ ଧରି ଆସିଛୁ ବୋଲି ପଜିଟିଭ ସଂଖ୍ୟା। କିନ୍ତୁ ବାସ୍ତବିକ ଚିତ୍ର ଅଛି, ଯେଉଁମାନେ ପଜିଟିଭ ହେଉଛନ୍ତି ହାରାହାରି ଦିନକୁ 10,000, କିନ୍ତୁ ରାଜ୍ୟ ସରକାର ଲୁଚଉଛନ୍ତି। ହାରାହାରି ଦିନକୁ 30ରୁ 40 ଲୋକ ମରୁଛନ୍ତି, ରାଜ୍ୟ ସରକାର 15 ତାକୁ ଦେଖାଉଛନ୍ତି। ରାୟପୁରରେ, ଛତିଶଗଡ଼, ବିଶାଖାପଟନମ, ଆନ୍ଧ୍ରପ୍ରଦେଶରେ ଯେଉଁମାନେ ଯାଇ ମରୁଛନ୍ତି ତାଙ୍କର ଆକାଉଣ୍ଟ ନାହିଁ। ଏଇଭଳି ଭାବରେ ମୁଁ ସରକାରଙ୍କୁ ଆଜି କହିଥିଲି, ଇଏ 18% ହିସାବ ଯଦି ଆପଣ କରିବେ, ରାଜ୍ୟର ଜନସଂଖ୍ୟା ଯଦି ଆପଣ 4 କୋଟି ଧରିବେ ତାହେଲେ ସିଧାସଳଖ ଭାବରେ 72 ଲକ୍ଷରୁ ଉର୍ଦ୍ଧ୍ୱ, 72ରୁ 75 ଲକ୍ଷ ଲୋକ ଏବେ ଓଡ଼ିଶାରେ ସଂକ୍ରମିତ କୋଭିଡ଼ରେ ହେଇସାରିଛନ୍ତି ବିଧାନସଭାର ତଥ୍ୟ ଅନୁଯାୟୀ, ବିଧାନସଭାର ଟେଷ୍ଟ ଅନୁଯାୟୀ। ଭାରତରେ ମାତ୍ର 60 ଲକ୍ଷ ଏବଂ ବିଶ୍ୱରେ ଆମେରିକା 70 ଲକ୍ଷ, ହାଇଏଷ୍ଟ ଆମେରିକା 70 ଲକ୍ଷ। କିନ୍ତୁ ଏହି ପରିସଂଖ୍ୟାନ ହିସାବ ଯଦି ବିଧାନସଭାରେ ଆପଣ କରିବେ ତାହେଲେ ଓଡ଼ିଶା ରାଜ୍ୟରେ 72 ଲକ୍ଷ।
ଏ ଦ୍ୱାରା କ'ଣ କହିବା ଯେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆସିଲେ?
ବହୁତ ଜୋରସେ ବ୍ୟାପିଛି। ରାଜ୍ୟ ସରକାର ବିଧାନସଭାରୁ ତଥ୍ୟ ଯେଉଁଟା ମୁଁ ଦେଲି, ମାନ୍ୟବର ସ୍ପିକରକୁ ବି କହିଲି, ଏ ତଥ୍ୟ ଆପଣଙ୍କର ଟେବଲରେ ଅଛି, ଦେଖନ୍ତୁ। 18% ହାରାହାରି ଯଦି ଆପଣ ଜନସଂଖ୍ୟା 4 କୋଟି 30 ଲକ୍ଷ କରିଛନ୍ତି ବେଲେ 75 ଲକ୍ଷ ଟପିଯିବ। ଏବେ ଯଦି 4 କୋଟି କରୁଛନ୍ତି, ହାରାହାରି 72 ଲକ୍ଷ ସଂକ୍ରମଣ ହେଇସାରିଛନ୍ତି, ପଜିଟିଭ ରୋଗୀ ଅଛନ୍ତି ଓଡ଼ିଶାରେ, ବିଶ୍ୱରୁ ବେଶୀ, ଆମେରିକାରୁ ବେଶୀ। ଏଇଭଳି ଭାବରେ ସରକାର ଏ ତଥ୍ୟକୁ ଲୁଚାନ୍ତୁ ନାହିଁ, ବେଶୀରୁ ବେଶୀ ଟେଷ୍ଟ କରାନ୍ତୁ ଏବଂ ଲୋକମାନଙ୍କୁ ସୁବିଧା ଯୋଗାଇ ଦିଅନ୍ତୁ। ମୁଁ କିଛି ଦିନ ତଳେ ମଧ୍ୟ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମକୁ ଜଣେଇଥିଲି, ଯେଉଁ ସମୟରେ ନିର୍ବାଚନ ଘୋଷଣା ହୁଏ ବା ଉପନିର୍ବାଚନ ଆସେ, ଆପଣଙ୍କୁ ମୁଁ ଠିକ୍ ଏକ୍ଜାକ୍ଟ 28 ତାରିଖ ଷ୍ଟେଟମେଣ୍ଟ ଦେଇଥିଲି, ରାଜ୍ୟ ସରକାର ସେହି ସମୟରେ ମହାନଦୀର ପୋଲ ଏବଂ ବାଲେଶ୍ୱର ସହରକୁ ବସ୍ତି ବାସିନ୍ଦାକୁ ଭଳି ଭାବରେ କଂକ୍ରିଟ ରାସ୍ତା ଭଲ ହିସାବରେ ପାଇବେ। ଏହିଭଳି ଭାବରେ ରାଜ୍ୟ ସରକାର 20 ବର୍ଷ ଶୋଇଥିବେ, 4 ଥର ଜିତିଲେଣି, ପଞ୍ଚମ ପାଳିରେ ଅଛନ୍ତି, ଠିକ୍ ନିର୍ବାଚନ ସମୟରେ ସେମାନେ ମାସ୍କ ବାଟିବେ, ମହାନଦୀରେ ପୋଲ ତିଆରି କରିବେ ଏବଂ ଅନ୍ୟାନ୍ୟ ଘୋଷଣା କରିବେ, ଯାହାଫଳରେ ନିଶ୍ଚିତ ଭାବରେ ଏ ନିର୍ବାଚନ ଆଇନକୁ ଉଲ୍ଲଂଘନ କରିଛି। ଏବଂ ରାଜ୍ୟ ସରକାର, ଆମେ ବାରମ୍ବାର କହି ଆସୁଛୁ, ଧନ ବଲ, ସରକାରୀ ବଲ, ଏସବୁ ବାହୁବଲକୁ ଧରି ନିର୍ବାଚନକୁ ଯାଉଛନ୍ତି ଆଉ ନିର୍ବାଚନ ଜିତିବା ପାଇଁ ସେମାନେ ସବୁ ପ୍ରକାର ଶାସନକୁ ହାତରେ ରଖି କାର୍ଯ୍ୟ କରୁଛନ୍ତି। ଠିକ୍ ନିର୍ଦ୍ଦିଷ୍ଟ ସମୟରେ ଆମର ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ନ୍ୟାସନାଲ୍ ପାର୍ଟିରେ ଟିକେ ବିଳମ୍ବ ହୁଏ, କିନ୍ତୁ ଆମେ ଠିକ୍ ସମୟରେ ଭଲ ପ୍ରାର୍ଥୀର ଚୟନ କରିବୁ ଏବଂ ଠିକ୍ ସମୟରେ ଦାଖିଲ କରିବୁ, ନିର୍ବାଚନ ନିଶ୍ଚିତ ଭାବରେ ଜିତିବୁ।